ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ନୂଆ ବର୍ଷରେ କରୋନା ଟିକା ଫାଇଜରକୁ ବାୟୋଟେକ୍ ନେଇ WHO ଦେଲା ଖୁସି ଖବର। ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗ୍ରୀନ୍ ସିଗ୍ନାଲ, ଜରୁରୀକାଳୀନ ବ୍ୟବହାରକୁ ଅନୁମତି। ଚୀନରେ ପହଞ୍ଚିଲା କରୋନା ଭାଇରସର ନୂଆ ଷ୍ଟ୍ରେନ୍, ବ୍ରିଟେନ ଫେରନ୍ତା ମହିଳା ସଂକ୍ରମିତ। ଆସନ୍ତାକାଲିଠୁ ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଇ ରନ୍। କେମିତି ଦିଆଯିବ ଟିକା, ପୁରା ପ୍ରକ୍ରିୟାର କରାଯିବ ଅଭ୍ୟାସ। ନୂଆ ବର୍ଷରେ ୬ ରାଜ୍ୟକୁ ମୋଦୀଙ୍କ ଲାଇଟ୍ ହାଉସ୍ ପ୍ରକଳ୍ପ ଉପହାର। ତିଆରି ହେବ ଭୂମିକମ୍ପ ପ୍ରତିରୋଧୀ ଘର। ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। 84ଟି ନୂଆ ଆମ୍ବୁଲାନ୍ସକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆ ବର୍ଷରେ କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଛି ଭଲ ଖବର। ଫାଇଜର ଆଣ୍ଡ ବାୟୋଟେକ୍ କରୋନା ଟିକାକୁ ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ ଅନୁମତି ଦେଇଛି WHO। WHOର ଏହି ଅନୁମତି ଏବେ ବିଶ୍ୱର ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ପାଇଁ ବରଦାନ ପରି ହେବ, କାରଣ ଏହି ରାଷ୍ଟ୍ରଗୁଡ଼ିକ ସହଜରେ ପାଇପାରିବେ ଫାଇଜର ଟିକା। ବର୍ତ୍ତମାନ ଫାଇଜର ଆଣ୍ଡ ବାୟୋଟେକ୍ ଟିକା ଆମେରିକା, ବ୍ରିଟେନ, ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଅନୁମତି ମିଳିବା ପରେ ଟିକାକରଣ ଚାଲିଛି। ଏହାକୁ ଅନୁଧ୍ୟାନ କରିବା ପରେ ଫାଇଜର ଆଣ୍ଡ ବାୟୋଟେକ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟବହାର ପାଇଁ ଅନୁମତି ଦେଇଛି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଆତଙ୍କ ଖେଳାଇଥିବା ବେଳେ ଏହା ଏବେ ଚୀନରେ ପହଞ୍ଚିଗଲାଣି। ଚୀନର National Centre for Disease Control and Prevention ଏହା ସୂଚନା ଦେଇଛି। କରୋନାର ଏହି ନୂଆ ଷ୍ଟ୍ରେନ୍ 70% ଅଧିକ କ୍ଷିପ୍ର ବେଗରେ ଗତି କରୁଛି। ଭାରତରେ ଏବେ ଏହି ନୂଆ ଷ୍ଟ୍ରେନ୍ରେ 25 ଲୋକ ସଂକ୍ରମିତ ହୋଇସାରିଲେଣି। ବର୍ଷକ ମଧ୍ୟରେ ଏହି ଭାଇରସ 23 ଥର ମ୍ୟୁଟେସନ୍ ହୋଇଛି। ମାତ୍ର ଏହି ଷ୍ଟ୍ରେନ୍ ବୈଜ୍ଞାନିକମାନଙ୍କୁ ଡରାଉଛି। କରୋନାର ଏହି ନୂଆ ଷ୍ଟ୍ରେନ୍ ବ୍ରିଟେନରୁ ଆରମ୍ଭ ହୋଇଛି, ମାତ୍ର ଏବେ ଏହି ଭାଇରସ ୟୁରୋପ ଏବଂ ଏସିଆର କିଛି ଦେଶରେ ବ୍ୟାପି ସାରିଲାଣି। ନ୍ୟୁଜ୍ ଏଜେନ୍ସି ଏପିଏଫ୍ ଅନୁସାରେ ଚୀନରେ ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବା ମହିଳା ସାଂଘାଇର। ତାଙ୍କର ବୟସ 23 ବର୍ଷ ବୋଲି ସୂଚନା ମିଳିଛି। Chinese Centre for Disease Control ଅନୁସାରେ ମହିଳା ଗତ ବର୍ଷ 14 ଡିସେମ୍ବରରେ ବ୍ରିଟେନରୁ ଫେରିଥିଲେ। ଚୀନ ଫେରିବା ପରେ ତାଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଚୀନ ସରକାର। କରୋନାର ଏହି ନୂଆ ଷ୍ଟ୍ରେନ୍ର ବିପଦ ଅଧିକ ବଢ଼ିଯାଇଛି। ଉଲ୍ଲେଖଯୋଗ୍ୟ ଯେ 2019ରୁ ସୃଷ୍ଟି ହୋଇଥିବା ଏହି କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଚୀନର ଉହାନ ସହରରେ ପ୍ରଥମେ କରୋନା ଭାଇରସ ସଂକ୍ରମଣ ଦେଖିବାକୁ ମିଳିଥିଲା। ଏହାପରେ ସାରା ବିଶ୍ୱରେ ଏହି ଭାଇରସ ବ୍ୟାପି ଯାଇଥିଲା। ଜାନୁଆରୀ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲି ଦେଶର ସମସ୍ତ ରାଜ୍ୟରେ ଆରମ୍ଭ ହେବ କୋଭିଡ ଟିକାର ଡ୍ରାଇ ରନ୍। ଏହା ଭିତରେ ଓଡ଼ିଶା ମଧ୍ୟ ଟିକାର ଡ୍ରାଇ ରନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ରହିବେ। ଡ୍ରାଇ ରନ୍ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶରେ 4ଟି ରାଜ୍ୟରେ ହୋଇଥିବା ଭ୍ୟାକ୍ସିନ୍ ଡ୍ରାଇ ରନ୍ ସଫଳ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ଆସାମ, ଗୁଜୁରାଟ ଓ ପଞ୍ଜାବରେ 2ଟି ଲେଖାଏଁ ଜିଲ୍ଲାରେ ଡିସେମ୍ବର 28 ଓ 29 ତାରିଖ 2 ଦିନ ଧରି ହୋଇଥିଲା ଭ୍ୟାକ୍ସିନ୍ର ଡ୍ରାଇ ରନ୍। ଏହି ସମୟରେ କରୋନା ଟିକାକରଣ ସମୟର ପୁରା ପ୍ରକ୍ରିୟାକୁ ରିହର୍ସାଲ କରାଯାଇଥିଲା। ଶୀତଳ ଭଣ୍ଡାର ପଏଣ୍ଟରୁ କିପରି କରୋନା ଭ୍ୟାକ୍ସିନ୍ ଆସି ଟିକା କେନ୍ଦ୍ରରେ ପହଞ୍ଚିବ, କିପରି ଟିକା ପରିବହନ କରାଯିବ, କିପରି ଟିକା ଦିଆଯିବ, ଟିକାକରଣ ପରବର୍ତ୍ତୀ ବ୍ୟବସ୍ଥା ଯାଞ୍ଚର ମକ୍ ଡ୍ରିଲ୍ ହୋଇଥିଲା ଡ୍ରାଇ ରନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଯୋଗେ 6ଟି ରାଜ୍ୟର ଲାଇଟ୍ ହାଉସ୍ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂଆ ବର୍ଷରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କାର୍ଯ୍ୟକ୍ରମ ଅଟେ। Modi Global Housing Technology Challenge India ଆଧାରରେ ୬ ରାଜ୍ୟରେ ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୋଦୀଙ୍କ ଏହି କାର୍ଯ୍ୟକ୍ରମ ସହରୀ ଭାରତର ରୂପରେଖା ବଦଳାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ପିଏମ୍ୱାଇ ଓ ଆଶା ଇଣ୍ଡିଆ ଆୱାର୍ଡ ମଧ୍ୟ ବିତରଣ କରିଛନ୍ତି। ଏହା ସହ ସହରୀ ଆବାସ କାର୍ଯ୍ୟକ୍ରମ ଲାଗୁ କରିଥିବା ଶ୍ରେଷ୍ଠ ରାଜ୍ୟକୁ ପୁରସ୍କାର ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆର୍କିଟେକ୍ଚର, ପ୍ଲାନିଂ ଓ ନିର୍ମାଣ କ୍ଷେତ୍ର ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ସହ କଥା ହୋଇଛନ୍ତି। ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଯେଉଁ ରାଜ୍ୟକୁ ସାମିଲ କରାଯାଇଛି, ସେଥିରେ ତ୍ରିପୁରା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ ଓ ତାମିଲନାଡୁ ରହିଛି। ଏହି ପ୍ରକଳ୍ପରେ ସ୍ଥାନୀୟ ଜଳବାୟୁକୁ ଆଧାର କରି ଲୋକଙ୍କୁ ସୁରକ୍ଷିତ ଘର ପ୍ରଦାନ କରାଯିବ। ଏହି ଘରକୁ ମଜବୁତ ଭାବେ ତିଆରି କରାଯାଉଛି। ଏହା ସହ ଏହା ଭୂମିକମ୍ପ ପ୍ରତିରୋଧୀ ମଧ୍ୟ ଅଟେ। ରାଜ୍ୟରେ ଉପକୂଳରୁ ଉପାନ୍ତ ଆହୁରି ହେବ ସୁଦୃଢ଼ ସ୍ୱାସ୍ଥ୍ୟ ସେବା। ଆଜି 84ଟି ନୂଆ ତଥା ଅତିରିକ୍ତ 108 ଆମ୍ବୁଲାନ୍ସକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଜି ଛକସ୍ଥିତ ପରିବହନ ଭବନ ପରିସରରୁ ଏହାର ଉଦ୍ଘାଟନ କରାଯାଇଛି। 27ଟି ଜିଲ୍ଲା ପାଇଁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ସର୍ବାଧିକ 11ଟି ଉଦ୍ଦିଷ୍ଟ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ ଦୁଇଟି ସିଫ୍ଟରେ 6 ଜଣ ହିସାବରେ 84ଟି ଗାଡ଼ି ପାଇଁ 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକା ଶାଳିନୀ ପଣ୍ଡିତ ଉପସ୍ଥିତ ଅଛନ୍ତି। 2013 ମାର୍ଚ୍ଚ 5 ତାରିଖରୁ ରାଜ୍ୟର ମାଗଣା 108 ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 30ଟି ଜିଲ୍ଲାରେ 6ଟି ବୋଟ୍ ଆମ୍ବୁଲାନ୍ସ ସମେତ ମୋଟ 518ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ରହିଛି। ଏହାଛଡ଼ା ଅନ୍ୟ 500ଟି ଜନନୀ ଏକ୍ସପ୍ରେସ୍ ଜରିଆରେ ଗର୍ଭବତୀ ମା ଓ ଶିଶୁଙ୍କୁ ସେବା ଯୋଗାଇ ଦିଆଯାଉଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।